ଏ ପୃଥିବୀର ସମସ୍ତ ପ୍ରାଣୀ ନିଜ ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କଲେ ଏ ପୃଥିବୀରେ କିଛି ବି ସମସ୍ୟା ରହିବନି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 49ତମ ଅଧ୍ୟାୟକୁ। ଏ କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ଆଜିର ଘଟଣାଟି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଗୋଟେ ଦେଶର ସତ୍ୟ ଘଟଣା ଉପରେ ଆଧାରିତ। ଦକ୍ଷିଣ ଆମେରିକାର ଉତ୍ତର ଉପକୂଳରେ ଅବସ୍ଥିତ ଭେନେଜୁଏଲା ଦେଶ। ଦିନେ ଏହି ଦେଶ ପ୍ରାଚୁର୍ଯ୍ୟ ସମ୍ପନ୍ନତାରେ ଭରପୁର ହୋଇଥିଲା। ଜନସଂଖ୍ୟା ଦୃଷ୍ଟିରୁ ଏ ଦେଶର ଜନସଂଖ୍ୟା 3 କୋଟି 50 ଲକ୍ଷ ଲୋକ ରହୁଥିଲେ। ମୂଳ ଉତ୍ପାଦନ ଥିଲା ତୈଳ। ତୈଳରୁ ଯାହା ଆମଦାନୀ ହେଉଥିଲା, ସେଇଥିରେ ଦେଶ ଚଳୁଥିଲା। ତୈଳ ଆମଦାନୀ ବହୁତ ଥିଲା। ଏହି ଦେଶ ତୈଳ ବହୁତ ଉତ୍ପାଦନ କରୁଥିଲା ଆଉ ତୈଳ ବହୁତ ଉତ୍ପାଦନ କରି ଅନ୍ୟ ଦେଶମାନଙ୍କୁ ସପ୍ଲାଏ କରୁଥିଲା। ଇଭେନ୍ 1998 ମସିହା ବେଳକୁ ଏ ଦେଶ ସମୃଦ୍ଧ ଦେଶର ରାଷ୍ଟ୍ରର ତାଲିକା ଭିତରେ ରହିଥିଲା। ସେଇ ସମୟରେ ହେଲା ଗୋଟେ ଟ୍ୱିଷ୍ଟ। ଏହି ସମୟରେ ହ୍ୟୁଗୋ ଚାଭେଜ ନାମକ ଜଣେ ବ୍ୟକ୍ତି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ। ସିଏ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲା ପରେ ନିଜର ଆସନର ସ୍ଥାୟିତ୍ୱ ପାଇଁ ଆଉ ଦୁର୍ନୀତିକୁ ଲୁଚାଇବା ପାଇଁ ଦେଶରେ ନୂତନ ନୀତି ପ୍ରଣୟନ କଲେ। ସିଏ ଲୋକମାନଙ୍କୁ ସମସ୍ତ ସୁବିଧା ମାଗଣାରେ ଦେଲେ। ଖାଦ୍ୟ, ବସ୍ତ୍ର, ବାସଗୃହ, ଚିକିତ୍ସା, ଜଳ ଆଦି ସମସ୍ତ ସେବା ଫ୍ରି କରିଦେଲେ। ତାଙ୍କ ଦେଶରୁ ତେଲ ବିକ୍ରି କରି ଯାହା ଆଦାୟ ହେଉଥିଲା, ସେଇଥିରୁ ସେ ଅନ୍ୟ ଦେଶରୁ ଚାଉଳ କିଣୁଥିଲେ, ଗହମ କିଣୁଥିଲେ, ପରିବା କିଣୁଥିଲେ। ଏସବୁ ଯାହା କିଣିକି ଦେଶକୁ ଇଏ କରୁଥିଲେ। ଧୀରେ ଧୀରେ ମାଗଣା ଖାଇ ଖାଇ ଲୋକମାନେ ମାଗଣା ଖିଆର ଅଭ୍ୟସ୍ତ ହେଇଗଲେ। ଯେତେବେଳେ ସମସ୍ତ ଦେଶ ଶିଳ୍ପ ଆଦି କ୍ଷେତ୍ରରେ ବିକାଶ କରୁଥିଲେ, ସେତେବେଳେ ଭେନେଜୁଏଲାର ଲୋକମାନେ ଛୁଞ୍ଚିଟିଏ ମଧ୍ୟ କରୁନଥିଲେ। ଧୀରେ ଧୀରେ ଦେଶର ଯେଉଁ ମାନେ ଲୋକମାନଙ୍କର ମାଗଣା ଖିଆ ଅଭ୍ୟାସ ହୋଇଯାଇଥିଲା। ସରକାର ମଧ୍ୟ ମାଗଣାରେ ସବୁକିଛି ବାଣ୍ଟୁଥିଲେ, ମାଗଣାରେ ଘର ବାଣ୍ଟୁଥିଲେ, ମାଗଣାରେ ଖାଇବା ବାଣ୍ଟୁଥିଲେ। ଲୋକମାନେ ଧୀରେ ଧୀରେ କର୍ମ କୋଢ଼ୁଆ ହେଇଗଲେ। ଧୀରେ କ'ଣ ହେଇଛି, ଧୀରେ ଧୀରେ ସେ ତୈଳ ଦରରେ ହ୍ରାସ ପାଇଲା। ତୈଳ ଯେତେବେଳେ ଦରର ହ୍ରାସ ପାଇଲା, ଆଉ ଲୋକମାନଙ୍କୁ ମାଗଣାରେ ଦେବା ଅସମ୍ଭବ ହେଇଗଲା। ତଥାପି ସେଇ ଦେଶ ଅନ୍ୟ ଦେଶରୁ ବାକି କରିକି ଲୋକମାନଙ୍କୁ ମାଗଣାରେ ଦେଉଥିଲେ। ଧୀରେ ଧୀରେ ଏମିତି ଅବସ୍ଥା ହେଲା, ଲୋକ ସରକାର ଚଳାଇବା ମଧ୍ୟ ଅସୁବିଧା ହେଲା। ସରକାର ନିର୍ଦ୍ଦେଶ ଦେଲେ ତୈଳ କମ୍ପାନୀକୁ, ତୁମେ ଲୋକମାନଙ୍କୁ ପ୍ରତ୍ୟେକ ଘରରୁ ଗୋଟେ ଗୋଟେ ଲୋକମାନଙ୍କୁ ଫ୍ରିରେ ରଖ, ସେମାନଙ୍କୁ ଦରମା ଦିଅ। ସେମିତି ତୈଳ କମ୍ପାନୀମାନେ କଲେ। ସେମାନେ ଦରମା ନେଲେ, ବିନା କିଛି କାମ କରିକି ବି ପଇସା ପାଇଲେ। ଏମିତି ଅଭ୍ୟସ୍ତ ହେଇଗଲେ ଯେ ସେମାନେ ଆଉ କାମ ବି କିଛି କରିପାରିଲେନି। ଧୀରେ ଧୀରେ ସେ ଦେଶରେ ଖାଦ୍ୟ ସମସ୍ୟା ଦେଖାହେଲା। କେହି କାମ କଲେନି। ସବୁକିଛି ରପ୍ତାନି ହେଉଥିଲା ବାହାରୁ। ଖାଇବା ଜିନିଷ ମଧ୍ୟ ବାହାରୁ ଆସୁଥିଲା, ପିଇବା ଜିନିଷ ମଧ୍ୟ ବାହାରୁ ଆସୁଥିଲା, ଯନ୍ତ୍ରପାତି ମଧ୍ୟ ବାହାରୁ ଆସୁଥିଲା। ଧୀରେ ଧୀରେ ଲୋକମାନେ ଏତେ କର୍ମକୋଢ଼ୁଆ ହେଇଯାଇଥିଲେ ଯେ ସେମାନେ କେଉଁ କମ୍ପାନୀରେ ଜବ୍ କଲେ ମଧ୍ୟ ସେମାନେ କାମ କଲେନି, କାରଣ ସେମାନଙ୍କୁ ସରକାର ଦ୍ୱାରା ଆଗରୁ ଅଭ୍ୟସ୍ତ ହେଇଯାଇଥିଲେ ମାଗଣା ଖିଆର। ଧୀରେ ଧୀରେ ଏମିତି ହେଲା, ଦେଶର ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହେଇଗଲା, ଇକୋନୋମି ବର୍ବାଦ ହେଇଗଲା। ଲୋକମାନଙ୍କ ପାଖରେ ଖାଇବା ପାଇଁ କିଛି ବି ପଇସା ନଥିଲା। କ୍ଷୁଧା ଆତୁର ଲୋକମାନେ, ମାନେ ଝିଅମାନେ ଦେହଜୀବୀ ହେଇଗଲେ। ଗୋଟିଏ ଗୋଟିଏ ପାଉରୁଟି ପାଇଁ ଦେହ ମଧ୍ୟ ବିକିବା ପାଇଁ ସେମାନେ ପ୍ରସ୍ତୁତ ହେଇଗଲେ। ବନ୍ଧୁଗଣ, ସତରେ ଏ ମାଗଣା ଖିଆ ଅଭ୍ୟାସଟା ମଣିଷକୁ ବହୁତ ରସାତଳଗାମୀ କରିଦିଏ। ଏଇ ଅଭ୍ୟାସ ବଡ଼ ଖରାପ। କ୍ଷଣିକ ଆବେଗର ବଶବର୍ତ୍ତୀ ହୋଇ ମଣିଷ କେତେ ଯେ ବଡ଼ ଭୁଲ କରେ, ତାହା ତାର କଳ୍ପନାରୁ ବାହାରେ। ପୃଥିବୀର ସମସ୍ତ ପ୍ରାଣୀ କଷ୍ଟ କରି, ସଂଘର୍ଷ କରି, ଉଦ୍ୟମ କରି ନିଜର ଦାନା ଯୋଗାଡ଼ କରିଥାନ୍ତି। ସେଥିପାଇଁ ତ କୁହାଯାଇଛି, ଉଦ୍ୟମେନ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି, ନ ହି ମନୋରଥେ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। କୌଣସି ଶୋଇଥିବା ସିଂହର ପାଟିରେ ହରିଣ ପଶିଯାଏନି। ସିଂହକୁ ମଧ୍ୟ ଉଦ୍ୟମ କରିବାକୁ ପଡ଼ିଥାଏ, ପୁରୁଷାର୍ଥ କରିବାକୁ ପଡ଼ିଥାଏ, ସଂଘର୍ଷ କରିବାକୁ ପଡ଼ିଥାଏ, ଯାହାଫଳରେ ତାକୁ ମଧ୍ୟ ହରିଣଟି ପ୍ରାପ୍ତ ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ଉଦ୍ୟମ କରିବା ଦରକାର ନିଜର ଖାଦ୍ୟ ଯୋଗାଡ଼ ପାଇଁ, ନିଜର ମୌଳିକ ଆବଶ୍ୟକତା ମେଣ୍ଟେନ୍ କରିବା ପାଇଁ। ମାଗଣା ଖିଆ ଅଭ୍ୟାସ ବହୁତ ଖରାପ ଆଜ୍ଞା। ଜୀବନରେ ଯେକୌଣସି ଜିନିଷ ଆପଣଙ୍କୁ ଯଦି ମାଗଣାରେ ମିଳୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ, ସେ ମାଗଣା ଯେଉଁ ଲୋକଟି ଦେଉଛି ତା ପଛର ଗଭୀର ଉଦ୍ଦେଶ୍ୟ କ'ଣ, ଆମକୁ କାହିଁକି ସେ ମାଗଣାରେ ଦେଉଛି? ବିନା କୌଣସି ଉଦ୍ଦେଶ୍ୟ ନଥାଇକି କିଏ କାହାକୁ କିଛି ମାଗଣାରେ ଦେଇନଥାଏ। ବନ୍ଧୁଗଣ, ଯଦି ଆପଣ ମାଗଣାରେ ପାଉଛନ୍ତି, ମାଗଣାରେ ଧରିବା ପୂର୍ବରୁ ଚିନ୍ତା କରନ୍ତୁ, ଯିଏ ଆମକୁ ମାଗଣାରେ ଦେଉଛି ତା ପଛର ଉଦ୍ଦେଶ୍ୟ କ'ଣ? ମାଗଣାରେ ସିନା ଆମେ ଧରି ଦେଉଛେ, କିନ୍ତୁ ଚିନ୍ତା କରନ୍ତୁ, ଆମର ଭବିଷ୍ୟତଟା କ'ଣ ହେଉଛି। ମାଗଣା ଖିଆ ଅଭ୍ୟାସ କେତେ ଯେ ଦର୍ଦନାକ, ଆପଣ ଏ ଭେନେଜୁଏଲା ଭଳିଆ ଦେଶରୁ ବୁଝିପାରୁଥିବେ। ତ ଏହି ଅଭ୍ୟାସଟା ମଣିଷ ପାଇଁ ଖରାପ, ସମାଜ ପାଇଁ ଖରାପ, ରାଜ୍ୟ ପାଇଁ ଖରାପ, ଦେଶ ପାଇଁ ମଧ୍ୟ ଖରାପ। ମାଗଣା ଖିଆ ଅଭ୍ୟାସରୁ ସମସ୍ତେ ବିରତ ରୁହନ୍ତୁ। କର୍ମ କୋଢ଼ୁଆ ହୁଅନ୍ତୁ ନାହିଁ। କର୍ମ କରନ୍ତୁ, ପୁରୁଷାର୍ଥ କରନ୍ତୁ, ଉଦ୍ୟମ କରନ୍ତୁ, ସଂଘର୍ଷ କରନ୍ତୁ। ଆଉ ବାଘ ମଧ୍ୟ ଯେମିତି ନିଜ ଶିକାର କରି ଶିକାରକୁ ପ୍ରାପ୍ତ କରିଥାଏ, ସେମିତି ବାଘ ଭଳିଆ ପରାକ୍ରମ ହୁଅନ୍ତୁ। ବନ୍ଧୁଗଣ, ଆଜିର ଏହି ସିରିଜ୍ ମାଧ୍ୟମରେ ଆମର ପ୍ରୟାସ ଥିଲା, ସମସ୍ତେ ଉଦ୍ୟମ କରନ୍ତୁ, ପୁରୁଷାର୍ଥ କରନ୍ତୁ। ଯଦି ଆପଣମାନଙ୍କୁ ଆମ ସିରିଜ୍ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ। ଆଉ ଗୋଟିଏ କୋଶ୍ଚିନ୍ ଅଛି, ମାଗଣା ଖିଆ ଅଭ୍ୟାସ ଭଲ ନା ନାହିଁ? ଏହି ଉତ୍ତର ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ସିରିଜ୍ ଭଲ ଲାଗୁଛି, ତାହେଲେ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ। ପୁଣି ଦେଖାମା ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଶନିବାର ଦିନ। ଟିଲ୍ ଦେନ୍ ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।